ବୁର୍ଲା ମେଡିକାଲରୁ ଡିସଚାର୍ଜ ହେବ ସମ୍ବଲପୁର ଲାରିପାଲି ବୋରୱେଲ ଭିତରୁ ଉଦ୍ଧାର ହୋଇ ଚିକିତ୍ସିତ ହେଉଥିବା ଶିଶୁ ବିଜୟିନୀ। ବିଜୟିନୀଙ୍କୁ ପ୍ରଶାସନ ନିଜ ହେଫାଜତକୁ ନେବ। 3 ମାସ ପର୍ଯ୍ୟନ୍ତ ବିଜୟିନୀକୁ ବାଲ ନିକେତନରେ ରଖାଯିବ। ଏନେଇ ସୂଚନା ଦେଇଛନ୍ତି ଭୀମସାର କର୍ତ୍ତୃପକ୍ଷ। 11 ଦିନ ଧରି ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିଲା ବିଜୟିନୀ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବିଜୟିନୀଙ୍କ ଚିକିତ୍ସା କରୁଥିଲେ। ତେବେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଡାକ୍ତରୀ ଟିମ୍ ଆଉ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ବିଜୟିନୀକୁ ଯେଉଁ ପରିସ୍ଥିତିରୁ ଉଦ୍ଧାର କରାଯାଇଥିଲା ତାକୁ କେମିତି ସୁସ୍ଥ କରିବା ପାଇଁ। ଏବଂ ଏବେ ଯେଉଁ ଦୃଶ୍ୟ ଆସୁଛି, ଗୋଟିଏ କଥା ସ୍ପଷ୍ଟ ଯେ ବିଜୟିନୀ ସୁସ୍ଥ ଅଛି ଏବଂ ବିଜୟିନୀ ପାଇଁ କେମିତି ଗୋଟିଏ ଉତ୍ସବର ମାହୋଲ କେକ୍ କାଟି ସେଠି ପାଳନ କରାଯାଉଛି ଆପଣ ଦେଖିପାରୁଛନ୍ତି। ତେବେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଆଜି ବୁର୍ଲାରୁ ବିଜୟିନୀକୁ ଡିସଚାର୍ଜ କରାଯିବ, ଆଉ ତା ପୂର୍ବରୁ ଏଇ ଯେଉଁ ଉତ୍ସବର ମାହୋଲ କ'ଣ ପାଇଁ?
ନିହାତି ପକ୍ଷେ ଦେଖନ୍ତୁ, ଏକ ଗୋଟେ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଆପଣ ଜାଣିଥିବେ ବିଜୟିନୀ ଯେତେବେଳେ ଉଦ୍ଧାର ହେଇକି ଆସିଥିଲା, ସେତେବେଳେ ଆପଣ ଦେଖିବେ ତାର ଅବସ୍ଥା କ'ଣ ଥିଲା। ଇନଫେକ୍ସନ୍ ଥିଲା, ଦେହରେ ଘା ଥିଲା। ଡକ୍ଟରମାନେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲେ ଆଉ ଧୀରେ ଧୀରେ ସେ ସୁସ୍ଥ ହୋଇଥିଲା। ଆଉ ଯେତେବେଳେ ସୁସ୍ଥ ହୋଇଥିଲା, ତାର ଏକୋଇଶିଆ ପାଳନ କରାଯାଇଥିଲା, ତାର ନାମକରଣ ହେଇଥିଲା, ଗୋଟେ ବଡ଼ ଧର ଖୁସି ଅନୁଭବ କରିଥିଲେ। ଯେହେତୁ ଆପଣ ଦେଖନ୍ତୁ, ବୋରୱେଲରେ ପଡ଼ିବା, ଦୀର୍ଘ ସମୟ ନବଜାତ ଶିଶୁ, ତାପରେ ସୁସ୍ଥ ହେବା ଗୋଟେ ବଡ଼ ଜିନିଷ ଥିଲା। ଆମେ ଦେଖିପାରୁଛୁ ଛୁଆକୁ ବର୍ତ୍ତମାନ ହସ୍ତାନ୍ତର କରାସରିଛି। CWC ଯେଉଁ ପ୍ରତିନିଧିମାନେ ଆସିଛନ୍ତି ତାଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ବର୍ତ୍ତମାନ ଶିଶୁଟି ଏ ବାଲ ନିକେତନ ଯେଉଁ ରହୁଛି ଛଞ୍ଚାଣପାଲି, ସେଠିକି ଯିବ। ତାପରେ ସେ ଆମେ ସୁପ୍ରସିଙ୍କ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଆଉ କେତେ ଖୁସି?
ଚ୍ୟାଲେଞ୍ଜିଂ ତ ବହୁତ ଥିଲା ଯେ କିଲେ 700ରେ ଆସିଥିଲା, 2 କିଲୋ 200ରେ ଯାଉଛି। ମାନେ ନିଶ୍ଚୟ ଡେଫିନେଟଲି ଏଇଟା ଆମର ଭୀମସାର ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର ଏଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ।
ନିହାତି ପକ୍ଷରେ ଗୋଟେ ଖୁସି। ସାର୍, କେତେ ଖୁସି ଲାଗୁଛି? ଆପଣମାନେ ଯେଉଁମାନେ ଟିମ୍ରେ ନଥିଲେ ସେମାନେ ମଧ୍ୟ ଆସିକି ଚେକିଂ କରୁଥିଲେ। ଗୋଟେ ଭୀମସାର ଗୋଟେ ଟିମ୍ ଲାଗିଥିଲା, ଗୋଟେ ସମସ୍ତେ ଚେଷ୍ଟା କରୁଥିଲେ ଝିଅଟି କେମିତି ବଞ୍ଚୁ।
ଦେଖନ୍ତୁ, ସମସ୍ତଙ୍କ ଗୋଟେ ଉଦ୍ଦେଶ୍ୟ ଥିଲା ଯେ କେମିତି ଝିଅକୁ ବଞ୍ଚାଯିବ ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ, ବିଶେଷ କରି ପିଡ଼ିଆଟ୍ରିକ୍ ଟିମ୍ର ମିଳିତ ଉଦ୍ୟମରେ ଆଜି ଝିଅଟା 2 କେଜି 200 ହେଇ ସୁସ୍ଥ ହେଇ ଫେରୁଛି। ଡେଫିନେଟଲି ଏହା ଆମ ଭୀମସାର ପାଇଁ ଗୋଟେ ଗୌରବର କଥା। ଆଉ ଗୋଟେ ଜିନିଷ କହିବି ଯେ ଝିଅ କନ୍ୟାକୁ ଯେଉଁ ଅଲୋଡ଼ା ଭାବୁଛନ୍ତି, ସେମାନେ ହେଉଛନ୍ତି ସମାଜ ପାଇଁ ଅଲୋଡ଼ା।
ସାର୍, ବର୍ତ୍ତମାନ ଝିଅର ଅବସ୍ଥା କ'ଣ ଅଛି, କେତେ ସୁସ୍ଥ ଅଛି?
ଛୁଆ ଯେଉଁଦିନ ଆମେ ତାକୁ ରିସିଭ୍ କଲୁ, ସେଇଦିନ ତାର ସିଭିୟର ଟେମ୍ପରେଚରଟା କମିକିରି ସିଭିୟର ହାଇପୋଥର୍ମିଆ ହେଇଥିଲା। ଆଉ ତାର ଏକଦମ ନିୟର ଡେଥରେ ଯେଉଁ ସାଇନ୍ ମାନେ ଆସିପାରେ, ଯେଉଁଟାକି ଲାଗି ତାର ପୋର୍ଟାଲ ଭେନ୍ରେ ଗ୍ୟାସ୍ ବି ତିଆରି ହେଇସାରିଥିଲା। ତାମାନେ ଆଉ ଘଣ୍ଟେ କି 2 ଘଣ୍ଟା ସେଇ ପରିସ୍ଥିତିରେ ରହିଥିଲେ ତାର ଜୀବନଟା ବୋଧେ ଲସ୍ ହେଇଯାଇଥାନ୍ତା। କିନ୍ତୁ ସେଇ ଟାଇମ୍ରେ, କ୍ରୁସିଆଲ ଟାଇମ୍ରେ, ଏତେ ହଡ଼ବଡ଼ିରେ ବହୁତ ଇମର୍ଜେନ୍ସି ଡିକ୍ଲେୟାର କରିକିରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଇଣ୍ଟରଭେନସନ୍ କଲେ ଆଉ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ବି ତାକୁ ଇଣ୍ଟରଭେନସନ୍ କଲେ। ସ୍ପେଶାଲ ମେସିନ୍ ଆଣିକିରି ହେଲିକପ୍ଟରରେ ତାକୁ ସେ ଯେଉଁ ଘଣ୍ଟା ଘଣ୍ଟା କିମ୍ବା ମିନିଟ୍ ମିନିଟ୍ ଯେଉଁ ସମୟ ବଞ୍ଚା ହେଲା, ସେଇଟା ତାଙ୍କୁ ବଞ୍ଚେଇବାରେ ସାହାଯ୍ୟ କଲା। ଆଉ ଏଇ କ୍ରିଟିକାଲ ଷ୍ଟେଜ୍ରେ ଆମେ 4-5 ଦିନ ପର୍ଯ୍ୟନ୍ତ ନିଜେ ବି ସିଓର ନଥିଲୁ ଯେ ତାର କେଉଁ କେଉଁ କମ୍ପ୍ଲିକେସନ୍ ଦେଇ ସେ ଗତି କରିବ। ତାର ପ୍ରଥମ ଜିନିଷ, ସେ ଗୋଟେ ପ୍ରିଟର୍ମ ବେବି ଥିଲା, ପ୍ରିମେଚୁର ହେଇଥିଲା। 2 ନମ୍ବର, ତାର ବାର୍ଥ ୱେଟ୍ ଲୋ ଥିଲା, 1.3, 1.556 ପାଖାପାଖି ଥିଲା। 3 ନମ୍ବର ଜିନିଷ, ସିଭିୟର ହାଇପୋଥର୍ମିଆ ଗୋଟେ ହେଲା ଲାଇଫ୍ ଥ୍ରେଟନିଂ କଣ୍ଡିସନ୍। 4 ନମ୍ବର ଜିନିଷ, ତାର ପଛପଟେ ଗୋଟେ ପଡ଼ିକିରି ତଳେ ଗୋଟେ ଇଞ୍ଜୁରି ହେଇଥିଲା, ଯେଉଁଟାକି ଆରାଉଣ୍ଡ 1 ବାଇ 1 ଇଞ୍ଚର ଗୋଟେ ଗର୍ତ୍ତ ହେଇଯାଇଥିଲା ସେଠି। ତ ଏଇସବୁ ଚାରିଟା ଇସ୍ୟୁକୁ ନେଇକରି ସେ ସଂଘର୍ଷ କରିଥିଲା। 5-7 ଦିନ ପରେ ଆମେ ଜାଣିଲୁ ଯେ ତାର ଟିକେ ଷ୍ଟେବୁଲ୍ କଣ୍ଡିସନକୁ ଆସିଲା। ତ ଏଇସବୁ ଯୁଦ୍ଧରେ ସେ ବିଜୟ ହେଇଛି। ସେଥିପାଇଁ ଗୋଟେ ଜିନିଷ କାମ କଲା, ସେଟା ହେଲା ଉପରବାଲାର ଆଶୀର୍ବାଦ। ତ ସମସ୍ତଙ୍କର ସହାନୁଭୂତି, ସଦିଚ୍ଛା ଆଉ ଭଗବାନଙ୍କର ଆଶୀର୍ବାଦରେ ଆଜି ସେ ନୂଆ ଜୀବନ ଲାଭ କରିଛି। ଆଉ ହୁଏତ ସେ ଭବିଷ୍ୟତରେ ଦେଶ ଏବଂ ଜାତିର ବହୁତ କାମରେ ଆସିବ।
ନିହାତି ପକ୍ଷେ ଭବିଷ୍ୟତରେ ସେ ଗୋଟେ ବଡ଼ କାମରେ ଆସିବ। ଆଜି ଆପଣମାନେ ଶିଶୁକୁ ସେବା କଲେ, ସୁସ୍ଥ କଲେ, ଆଜି ଶିଶୁଟି ଯାଉଛି। ନିହାତି ପକ୍ଷରେ କୁହାଯାଏ କେତେ ଖୁସି ଲାଗୁଛି ଆଉ କେତେ କଷ୍ଟ ଲାଗୁଛି?
ଖୁସି ଲାଗୁଛି ସାର୍, ବହୁତ ଖୁସି ଲାଗୁଛି। ସେ ଯେତେବେଳେ ସିରିୟସ୍ ହେଇକି ଆସିଥିଲା, ଆମେ ଚାହୁଁଥିଲୁ କେମିତି ସେ ଭଲ ହେଇକି ଯାଉ। ଡେଲି ତାକୁ ଆସିକି ଫଲୋ ଅପ୍ କରୁ, କେମିତି ଡ୍ୟୁଟି ଆସିଲେ ଆଗେ ତାକୁ ଦେଖୁ। ସେ ଆଜି ଭଲ ହେଇକି ଯାଉଛି, ଆମେ ସମସ୍ତେ ଆଜି ତାକୁ ମିସ୍ କରିବୁ। ସମସ୍ତେ ଖୁସି ଅଛୁ ତାକୁ।
ନିହାତି ଷ୍ଟାଫ୍ ମାନେ ମଧ୍ୟ ମିସ୍ କରିବା କଥା କହୁଛି। ସାର୍, କେତେ ଦୁଃଖ ଲାଗୁଛି, ଯେହେତୁ ନିଜ ଛୁଆ ଡଙ୍ଗର ସେବା କଲେ ଆଉ ସେ ସୁସ୍ଥ ହେଇକି ଯାଉଛି?
ଦେଖନ୍ତୁ, ଆମେ ଫାଷ୍ଟରୁ ଯେତେବେଳେ ଛୁଆ ଆସିଥିଲା, ଆମେ ଭାବିନଥିଲୁ କି ଏଇ କଣ୍ଡିସନରେ ଥିବ ବୋଲି, ଏତେ କ୍ରିଟିକାଲ କଣ୍ଡିସନରେ ଥିଲା। ଆଉ ଯେତେବେଳେ ଇମ୍ପ୍ରୁଭ୍ କଲା, ଆମ ମାନେ ଭାରି ବହୁତ ଖୁସି ଲାଗିଲା କି ଆମ NICUରୁ ବି ଏଇ ଷ୍ଟେଜ୍ରୁ ଆମେ ବାହାର କରିପାରୁଛୁ। ଆହୁରି ବି ଖରାପ କଣ୍ଡିସନରୁ ଛୁଆ ଆସୁଛନ୍ତି, ବଟ୍ ଏଇଟା ଗୋଟେ ଅଲଗା ଚ୍ୟାଲେଞ୍ଜ ଥିଲା। ଛୁଆ ଭିତରେ ବହୁତ ଦିନ ଟାଇମ୍ ରହିଯାଇଥିଲା ସେ ଗାତ ଭିତରେ।
ବଡ଼ ଚ୍ୟାଲେଞ୍ଜ ଥିଲା ଡକ୍ଟରଙ୍କ ପାଇଁ। ଆଉ ଡକ୍ଟର ସାର୍ ନିହାତି ନେବା, ଯିଏ ଟିକେ କହିବି, ଯିଏ ଅଧ୍ୟକ୍ଷ ଥିଲେ। ସାର୍, କେତେ ଚ୍ୟାଲେଞ୍ଜ ଥିଲା ଛୁଆ?
ବହୁତ ଚ୍ୟାଲେଞ୍ଜ ଥିଲା, ସେଇଟା ତ ଆମର କହିସାରିଲେଣି। ଆଉ ଯେତେବେଳେ ପ୍ରଚେଷ୍ଟାର ସୁଫଳ ମିଳେ, ବହୁତ ଭଲ ଲାଗେ। ଆଉ ଯେତେବେଳେ ସେ ଗୋଟେ ମାସ ପୂର୍ଣ୍ଣ କରିକି ତାର ଓଜନ ବଢ଼ିକି ଯାଇଛି ଆଉ ତା ଲାଇଫ୍ ପ୍ରତି କିଛି ରିସ୍କ ନାହିଁ, ବହୁତ ଭଲ ଲାଗୁଛି।
ନିହାତି ରୂପେ ବିଷ୍ଣୁ, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଛନ୍ତି ଆମେ ମଧ୍ୟ ଶୁଣିପାରୁଛୁ ଯେ କେମିତି ବିଜୟିନୀ ପାଇଁ ମେଡିକାଲ ଷ୍ଟାଫଠୁ ଆରମ୍ଭ କରି ସମସ୍ତେ କେମିତି ବେଶ ଖୁସି ଅଛନ୍ତି ଆଉ ବିଜୟିନୀ ବେଶ ସୁସ୍ଥ ମଧ୍ୟ ଅଛି।
ତାର around 600 grams ବଢ଼ିଛି। ସେ ଆସିଲା ବେଳକୁ 1.6 ଥିଲା, ଏବେ 2.2 ହେଇସାରିଛି। ତେଣୁ ଏବେ ତାକୁ ଆଉ କିଛି ଅସୁବିଧା ହେବା କଥା ନୁହଁ। ଆଉ ଯେତିକି।
ଗୋଟିଏ ଭଲ ଖବର ସାମ୍ନାକୁ ଆସୁଛି ଆଉ ହସ୍ପିଟାଲରୁ ଆଜି ମଧ୍ୟ ତାକୁ ଡିସଚାର୍ଜ କରାଯାଉଛି।